ସହିତ ଅଛନ୍ତି ଭେଟରାନ ଡିରେକ୍ଟର ଏବଂ ପ୍ରଡ୍ୟୁସର ଘନଶ୍ୟାମ ମହାପାତ୍ର ମହୋଦୟ।
ସାର୍ ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଏଇ ବୟସରେ ବି ଏତେ ସକାଳୁ ଉଠି ଆମ ସହିତ ଏଇ କାଉଚରେ ବସିବା ପାଇଁ ଆସିଲେ ଏବଂ ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଆଲୋଚନା କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ବର୍ତ୍ତମାନ ବୟସ କେତେ ହେଲାଣି?
84 plus.
84।
84 plus.
I will be 85 on January 1st.
ଜାନୁଆରୀ 1ରେ?
ମାନେ ନ୍ୟୁ ଇୟର ଯେତେବେଳେ
ଖାଲି ଜାନୁଆରୀ 1st ନୁହଁ, ମର୍ଣ୍ଣିଂ ସନରାଇଜ।
ମାନେ ନୂଆ ବର୍ଷ ସହିତ ଆପଣଙ୍କର ବି ନୂଆ ଜୀବନ ଆରମ୍ଭ ହେଇଥିଲା।
ତେବେ ଆପଣଙ୍କୁ ବେଶୀ ହାପି ବର୍ଥଡେ କୁହନ୍ତି ନା ହାପି ନ୍ୟୁ ଇୟର କୁହନ୍ତି ସେଦିନ?
ଆମେ ତ ସବୁ ଓଡ଼ିଆ ହିନ୍ଦୁ ଲୋକ, ଆମର ସବୁ ଷଠି ପୂଜା ହୁଏ। ତେଣୁ ଆକ୍ଚୁଆଲି 1 ଜାନୁଆରୀ ସେଲିବ୍ରେଟ ହୁଏନି।
ସେଲିବ୍ରେଟ କରନ୍ତିନି।
ସ୍ୱର୍ଣ୍ଣକ୍ଷେତ୍ର ଯେବେ ହୁଏ, ସ୍ୱର୍ଣ୍ଣକ୍ଷେତ୍ର ପୂଜା ହୁଏ।
ଆଚ୍ଛା, ତେବେ ବର୍ତ୍ତମାନ ତ ଯୁଗ ବହୁତ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ବାପାଙ୍କ ପୁଅ ବୋହୂ, ନାତି ନାତୁଣୀ ଏମାନେ ତ ସବୁ ଜାନୁଆରୀ 1 ସେଲିବ୍ରେଟ କରୁଥିବେ। ଏ ତ
They all wish.
Cake fake cutting କରିକି?
ନାଇଁ, କେକ୍ ଆମର ନଥାଏ।
କେକ୍ ନଥାଏ।
ଠାକୁର ମନ୍ଦିରକୁ ଯାଉ।
ଠାକୁରଙ୍କ ମନ୍ଦିର ଯାଆନ୍ତି। ଆପଣଙ୍କ ଜନ୍ମଟି ଢେଙ୍କାନାଳରେ ଆପଣ ବଢିଛନ୍ତି।
ଢେଙ୍କାନାଳ ବ୍ରାହ୍ମଣୀ ନଦୀ କୂଳରେ। ଇଚ୍ଛାବତୀପୁର ଶାସନ।
ଆଚ୍ଛା, ପିଲାବେଳେ କେତେ ବଦମାସ ଥିଲେ ଆପଣ?
ନା, I was very silent.
ତ ସିନେମା ସହିତ କେମିତି ଜଡିତ ହେଲେ ଆପଣ? ଥିଏଟର
ସେଥିପାଇଁ ଆପଣଙ୍କ ସିନେମାରେ ବେଶୀ ମାନେ ସୋର ନାହିଁ, ପାଟିତୁଣ୍ଡ ନାହିଁ, ପୁରା ଶାନ୍ତ ସରଳ ଭାବେ ସବୁ ସିନେମା ପ୍ରାୟ।
To be very frank, it is a Odishan culture. ଆମେ ଯୋଉ ଗାଁ ଗଣ୍ଡାରେ ସେ ସମୟରେ ବଢିଥିଲୁ, ଏଇଟା ଦେଖିଲେ 1933 ମସିହାରେ ଜନ୍ମ, 1944ରେ ମୁଁ ଢେଙ୍କାନାଳ ହାଇସ୍କୁଲରେ ପଢ଼ିଲି, 1951ରେ ରେଭେନ୍ସା କଲେଜ। ତେଣୁ ସେ ସମୟରେ ଗୋପବନ୍ଧୁଙ୍କ ଆଦର୍ଶ, ଗାନ୍ଧୀଙ୍କ ଆଦର୍ଶ, ଏସବୁ ବଡ଼ ଜିନିଷ ଆମ ପାଇଁ। ଆମ ହାତରେ ଆମେ ଇନକିଲାବ ଜିନ୍ଦାବାଦ କରିଛୁ। ହଁ, ଯୋଉ ଢେଙ୍କାନାଳ ପ୍ରଜା ଆନ୍ଦୋଳନ ହୁଏ, ସେଥିରେ ଆମେ ସବୁ ବାନର ସେନା। ତେଣୁ ସେ ଯୋଉ spirit, I am getting a shivering now itself when I remember. କାହିଁକିନା ବର୍ତ୍ତମାନ ଯୋଉ ସ୍ୱାଧୀନତା ହେଇଛି, ଇଏ ପୁରା ସ୍ୱାଧୀନତା ଆମେ ପାଇନୁ, ଟୁ ଭେରି ଫ୍ରାଙ୍କ। କିନ୍ତୁ ଆଦର୍ଶ, ଗୋଟେ ପରାଧୀନ ଦେଶରୁ ଗୋଟେ ସ୍ୱାଧୀନ ହେବା, ସେଇଟା କିଛି କମ୍ କଥା ନୁହଁ।
କିନ୍ତୁ ଆପଣଙ୍କୁ କାହିଁକି ଲାଗୁଛି ଏତେ ବର୍ଷ ପରେ ବି ଆମେ ସ୍ୱାଧୀନ ହେଲା ପରେ ଆମେ ସ୍ୱାଧୀନ ନୁହେଁ?
ଆମ ସେଇ ସମୟରେ ଯୋଉ ଆମର ମନୀଷୀମାନେ ବା ଭାରତୀୟ ଯୋଉ ସଂସ୍କୃତି, ସେମାନେ ଯାହା ଚାହିଁଥିଲେ, ସେଇଟା ଏପର୍ଯ୍ୟନ୍ତ ଲୋକମାନଙ୍କ ପହଞ୍ଚି ପାରିନି। ଗାନ୍ଧିଜୀ ଥିଲେ ତ କାନ୍ଦୁଥାନ୍ତେ କି ଗୋପବନ୍ଧୁ ଥିଲେ କାନ୍ଦୁଥାନ୍ତେ, କାହିଁକିନା ଯୋଉ ପ୍ରକାର ଅରାଜକତା ଚାଲିଛି ବା ପଲିଟିସିଆନ ମାନେ ଯୋଉ ପ୍ରକାର ପଲିଟିକ୍ସ କରୁଛନ୍ତି, ଟୁ ବି ଭେରି ଫ୍ରାଙ୍କ, ଏଗୁଡ଼ାକ କେହି ଆଶା କରିନଥିଲେ ବା ଆମେ ବି ଆଶା କରୁନୁ। ଭାରତ ଗୋଟେ ଦେଶ କାହିଁକି ନା ଭାରତ, ଆପଣ ବିଶ୍ୱାସ କରିବେନି, ହାରାହାରି ସାରା ପୃଥିବୀ ମୁଁ ଯାଇଛି, ମାନେ ନିମନ୍ତ୍ରଣ ପାଇକିରି। ରୁଷିଆରୁ ଗୋର୍ବାଚୋଭ ଥିଲାବେଳେ, ଚେକୋସ୍ଲୋଭାକିଆରେ ମୁଁ ଫିଲ୍ମ ପ୍ରାଇଜ୍ ପାଇଛି, ବର୍ଲିନରୁ ପ୍ରାଇଜ୍ ପାଇଛି। ଆଉ 2011ରେ ଆମେରିକା ବାଲା ଯୋଉ ଆମର ଯୋଉ ଅଛି ଓସା ଆସୋସିଏସନ, ସେମାନେ ଟଙ୍କା ବହୁତ ଖର୍ଚ୍ଚ କରିକି I the first film director to be invited. ଆଉ ସେ ଯୋଉ ଆୱାର୍ଡ ଦେଇଛନ୍ତି ଫର୍ କଣ୍ଟ୍ରିବ୍ୟୁସନ ଟୁ କଲଚର, ତା ମାନେ କ'ଣ? ଆମର ଯୋଉ ଓଡ଼ିଆ ସଂସ୍କୃତି, ଯୋଉ ଓଡ଼ିଆ ପରମ୍ପରା, ଐତିହ୍ୟ, ଏଗୁଡ଼ାକ ଆମେ ଭୁଲି ଯାଉଛେ। ତେଣୁ ଆମେ ଯଦି ନିଜ ଜାତିକି ଭୁଲିଯିବା, ତାହେଲେ ଆମକୁ ବି ଭୁଲିଯିବା। What is the root? ମତେ ସେଇଟା ଦୁଃଖ ଲାଗେ। ତେଣୁ ଆମେ ସେଇ ଆଦର୍ଶରେ
କିନ୍ତୁ ଏଠି ତ ସମସ୍ତେ କହୁଛନ୍ତି ଆମେ ଆମ ସଂସ୍କୃତିକୁ ଜାବୁଡି ଧରିଛୁ, ଆମେ ଆମ ଜାତି କଥା କହୁଛୁ, ଆମେ ସବୁଠି ଆମ ସଂସ୍କୃତି
କୋଉଠି ନା କୋଉଠି କୋଉ ଛକରେ
ଟୁ ବି ଭେରି ଫ୍ରାଙ୍କ, ସେମାନେ ଯାହା କହୁଛନ୍ତି ସେୟା କରୁନାହାନ୍ତି। ମୁଁ ଜାଣେ, ମୁଁ ତ ହାରାହାରି 80 ବର୍ଷ ହେଲାଣି, ମାନେ ତମେ ଜାଣ ଯେ ଆଉ ମୁଁ ବି ତ ବମ୍ବେରେ
ଭାରତର ଯୋଉ, ଓଡ଼ିଶାର ଯୋଉଭଳି ଭାବେ ପରିବର୍ତ୍ତନ ହେଇଛି, ଯୋଉଭଳି ଭୁବନେଶ୍ୱରକୁ ଆପଣ ଦେଖିଥିଲେ ଏବଂ ବର୍ତ୍ତମାନ ସ୍ମାର୍ଟ ସିଟି ଭୁବନେଶ୍ୱର ହେଇଗଲାଣି, ତ ଯୋଉ ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ କଣ ଯଥେଷ୍ଟ ନୁହେଁ କି?
ଏଇଟା ପରିବର୍ତ୍ତନ ଲୋକମାନଙ୍କୁ ସୁଖ ସୁବିଧା ଆନନ୍ଦ ଏ ସ୍ୱଚ୍ଛନ୍ଦ ଦେବା ପାଇଁ, କିନ୍ତୁ ସଂସ୍କୃତିକି ମାଟିକି ଭୁଲିଗଲେ କେମିତି ହବ? ତାହେଲେ ପରିଚୟ ତମର କଣ?
ଓକେ, ମାଟିକୁ କଣ ଭୁଲି ଯାଇଛନ୍ତି ସତରେ? ଯଦି ମାଟିକୁ ଭୁଲି ଯାଇଥାନ୍ତା, ତାହେଲେ ଆଜି ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱ ଦରବାରରେ ପହଞ୍ଚି ପାରିନଥାନ୍ତା, ଆମ ଗୋଟି ପୁଅ ନୃତ୍ୟ ପହଞ୍ଚି ପାରିନଥାନ୍ତା।
ଆଚ୍ଛା ଶୁଣ, ମୁଁ ଗୋଟେ କଥା କହିବି। ଓଡ଼ିଶୀ ନୃତ୍ୟଟା ଖାଲି ଯୋଉ ନାଚ ଦେଖୁଛ ତା ନୁହଁ। ଏଇଠି ତମେ ତ ଓଡ଼ିଶୀ ଦେଖିନା, I am the first producer Odissi ଉପରେ ଡକ୍ୟୁମେଣ୍ଟାରୀ ସେ କେଳୁ ମହାପାତ୍ର ହୁଅନ୍ତୁ, ସଂଯୁକ୍ତା ହୁଅନ୍ତୁ, ତାଙ୍କର ନାଚ ଛଡା ଆଉ କିଛି ନଥିଲା।
କହୁଥିଲି ଦର୍ଶକଙ୍କୁ।
କିନ୍ତୁ ମୁଁ ଏତିକି କହିବି, ଆଜ ଏ ପ୍ରଡ୍ୟୁସର ଅଫ ଓଡ଼ିଶୀ ମତେ ବର୍ଷେ କାଳ ରିସର୍ଚ୍ଚ କରିବା ପାଇଁ ଲାଗିଛି। ଆଉ ଯୋଉ ଧୀରେନ୍ଦ୍ର ପଟ୍ଟନାୟକ ଗବେଷଣା କରୁଥିଲେ, he was one year senior in the Ravenshaw College, he was assistant director of that academy. So ବହୁତ ଇଏରେ ସେ ଫିଲ୍ମଟା ହେଇଛି। ସେଇଟା ରୁଷିଆ ଗଭର୍ଣ୍ଣମେଣ୍ଟ ତାର ୱାର୍ଲଡ ଫିଲ୍ମ ଫେଷ୍ଟିଭାଲରେ ସେ ଫିଲ୍ମକୁ ଓପନ କରିଥିଲା, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କିଣି ନେଇଛି। That is my production. To be very frank, ମୁଁ ଏକୁଟିଆ ବାହାଦୁର ନେବା ପାଇଁ ଚାହୁଁନି, କାରଣ ସମସ୍ତେ କୋଅପରେସନ କରିଛନ୍ତି, କେଳୁ ବାବୁ, ସଂଯୁକ୍ତା, ରଘୁ ପାଣିଗ୍ରାହୀ। ତେଣୁ କିନ୍ତୁ ସେଇଥିରେ ସବୁ ଆପଣ ଦେଖିବେ ଯେ ଓଡ଼ିଶୀଟା କ'ଣ, ତାର ଖଣ୍ଡଗିରିରେ ଯେଉଁ ପ୍ରମାଣ ଅଛି, କୋଣାର୍କ ମନ୍ଦିରରେ ଅଛି, ଅନ୍ୟ ମନ୍ଦିରରେ ଅଛି, ତାଳପତ୍ର ପୋଥି ଅଛି, ତାର ଇଏ ସବୁ। ତେଣୁ ଓଡ଼ିଶୀଟା ଖାଲି ଗୋଟେ ନାଚ ନୁହଁ, ଏଇଟା ଓଡ଼ିଶାର ବୈଶିଷ୍ଟ୍ୟ, ଯୋଉଟା ଜଗନ୍ନାଥଙ୍କ ଆଗରେ ପ୍ରେଜେଣ୍ଟ କରାହେଉଥିଲା। ତେଣୁ ଏଇଟା ଜାଣ, ଏତେ ସାତ୍ୱିକ ଜିନିଷ ଯେ ଜଗନ୍ନାଥ ନିଜେ ଦେଖୁଥିଲେ। ତେଣୁ ସେଇ ଜିନିଷ, ତେଣୁ ଏଇ ଯୋଉ ଆପଣ କହିଲେ ସବୁ, ଟୁ ବି ଭେରି ଫ୍ରାଙ୍କ, ମୋତେ ଟିକେ ଦୁଃଖ ଲାଗୁଛି, ବର୍ତ୍ତମାନ ଯେଉଁ ଓଡ଼ିଶୀ ଡ୍ୟାନ୍ସର ସବୁ, ସେମାନେ ସଂଯୁକ୍ତା ଭଳିଆ କେହି ଏତେଟା ଡେଡିକେଟେଡ୍ ନୁହନ୍ତି। କାରଣ ସଂଯୁକ୍ତା ମୁଁ ପିଲାଦିନୁ ଜାଣିଛି ଆଉ ତାର ଜୀବନ ଯାକ ସେ ବି ସାଧନା କରିଥିଲା। ଅଛନ୍ତି ଜଣେ ଜଣେ କରୁଛନ୍ତି, ମୁଁ ସମସ୍ତଙ୍କୁ ଜିରୋ ବୋଲି କହିପାରିବିନି।
ବହୁତ କଷ୍ଟ ସ୍ୱୀକାର କରିଥିଲେ।
କିନ୍ତୁ ଯୋଉ ଓଡ଼ିଶୀଟା ଯେତେ ହବା କଥା, ଆଜିକାଲି ଦେଖିବ ଓଡ଼ିଶୀଟାର କ'ଣ ଆଗ ହେଲା ମଙ୍ଗଳାଚରଣ, ତାପରେ ବଟୁ, ତାପରେ ପଲ୍ଲବୀ, ତାପରେ ହେଲା ଅଭିନୟ, ତାପରେ ମୋକ୍ଷ। ଏଗୁଡ଼ାକ କୌଣସି ନାଚ ବାଲା କେହି ସବୁ କରିପାରିବେନି। ତାର କାରଣ ସେ ଖାଲି ପଲ୍ଲବୀଟି ଅଭିନୟଟି କରୁଛନ୍ତି ଆଉ ମଙ୍ଗଳାଚରଣ ମୁଣ୍ଡିଆ ମାରିଦେଲେ ସରିଲା। ତାହେଲେ ତମ ଓଡ଼ିଶୀର କ'ଣ ଜାଣିଲ?
ମେଡେଲ ଅଛି, ମେଡେଲର ୱେଟଟାକୁ ମୁଁ ହିଁ ଅନୁଭବ କରିପାରୁଛି। ମୁଁ ଭାବୁଛି ଯୋଉ ଦର୍ଶକମାନେ ଦେଖୁଛନ୍ତି, ସେ ବି ଅନୁଭବ କରିପାରୁନଥିବେ ଯେତେ ପର୍ଯ୍ୟନ୍ତ ୟାକୁ ହାତରେ ନ ଧରିବେ। ବଟ୍ ଏଇ ମେଡେଲରେ ଲେଖା ହେଇଛି 1985 ମସିହା। ଆମେ ଆଜି କଥା ହଉଛନ୍ତି ନିର୍ଦ୍ଦେଶକ ପ୍ରଯୋଜକ ଘନଶ୍ୟାମ ମହାପାତ୍ରଙ୍କ ସହିତ। ସାର୍, ଇଏ ହେଉଛି 32ତମ ରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲରେ ଆପଣଙ୍କୁ ଆୱାର୍ଡ ପାଇଥିଲେ ଏବଂ ଇଏ ରୂପାର ମେଡେଲ, ୟାର ୱେଟ୍ ପାଖାପାଖି 250 ଗ୍ରାମରୁ ଉର୍ଦ୍ଧ୍ୱ ଥାଇପାରେ ନିଶ୍ଚିତ ଭାବରେ।
ଗଭର୍ଣ୍ଣମେଣ୍ଟ ଅଫ ରାଷ୍ଟ୍ରପତି ପଦକ କହିଲେ ଏଗୁଡ଼ାକୁ ବୁଝାଏ, ଯୋଉଟାକ ଅଲ୍ ଇଣ୍ଡିଆ କମ୍ପିଟିସନରେ ଯୋଉ ଫିଲ୍ମ, ତାଙ୍କର ଦିଟା କ୍ୟାଟେଗୋରୀ ଅଛି, ଗୋଟେ ଫିଚର ଫିଲ୍ମ କ୍ୟାଟେଗୋରୀ ଆଉ ଗୋଟେ non feature documentary category. Documentary କ୍ୟାଟେଗୋରୀରେ in fact ଭଗବାନ ଦୟାରୁ I am the first producer of Odisha ଯେ କୃଷି ଯନ୍ତ୍ରପାତି ଉପରେ ଆୱାର୍ଡ ପାଇଛନ୍ତି as a producer and as a director. ତାପରେ ଆଉ ଗୋଟେ ଫିଲ୍ମ ହେଇଥିଲା ଆଦିବାସୀ ଉପରେ, ତ ଫର ଏ ବେଟର ଲିଭିଂ, ସେଥିରେ ମଧ୍ୟ ଦୁଇ ଦୁଇଟା ଆୱାର୍ଡ ପାଇଛି, ନ୍ୟାସନାଲ ଆୱାର୍ଡ। ତା ଛଡ଼ା କନକଲତା ଏସବୁ ତ ଅଲ୍ ଇଣ୍ଡିଆ ଏସବୁ ଅଛି। ତେଣୁ ଏଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରାଇଜ୍, ଯୋଉଟାକ highest of the country. So it is a very rare thing. ଆଉ ଭଗବାନଙ୍କ ଦୟାରୁ
ଆମେ ଦେଖିପାରୁଛୁ ସାର୍, ଇଏ 1985 ମସିହା, 1987 ମସିହା।
87, 85ରେ ଦିଟା, 87ରେ ଦିଟା ଅଛି।
ଗୋଟେ ପ୍ରଡ୍ୟୁସର ପାଇଁ, ଗୋଟେ ଡାଇରେକ୍ଟର ପାଇଁ। Since I am the producer and director, so God is kind.
ସବୁ ଆପଣ ମାନେ କେମିତି ଭାବିଲେ? ଆପଣ ତ ପଲିଟେକ୍ନିକରେ ପାଠ ପଢୁଥିଲେ, ସଡନଲି ଫିଲ୍ମ ମେକିଂ କରିବା ପାଇଁ ଆପଣ କାହିଁକି ଚିନ୍ତା କଲେ?
ନାଇଁ, ପାଠ ନୁହଁ। ଆକ୍ଚୁଆଲି ରେଭେନ୍ସା କଲେଜ ପରେ ସେତେବେଳକୁ ନୂଆକିରି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସ୍କିମ୍ ଥିଲା ଯେ ସେତେବେଳେ ସାରା ଇଣ୍ଡିଆରେ ଏସ୍ ଜେ ପଲିଟେକ୍ନିକ୍ ବାଙ୍ଗାଲୋରରେ ଗୋଟିଏ କଲେଜ ଯୋଉଠି ସିନେମାଟୋଗ୍ରାଫି, ସାଉଣ୍ଡ ଇଞ୍ଜିନିୟରିଂ ଏସବୁ ଥାଏ। So Pramod Pati, in fact, is the first government scholar. ଆଉ ମୁଁ ତାଙ୍କୁ ବଡ଼ ଭାଇ ଭଳିଆ କହିବି। ତାଙ୍କଠୁ ଜାଣିଲି, ସେତେବେଳକୁ ବିନୋବା ଆନ୍ଦୋଳନ ଚାଲୁଥିଲା। ଆମ ରେଭେନ୍ସା କଲେଜରେ ସେ ସୁଟିଂ କରୁଥିଲେ, ବିନୋବାଙ୍କର ଯୋଉ ମିଟିଂ ହଉଥିଲା, ନବ ଚୌଧୁରୀ ଆସିଥିଲେ। ମୁଁ ସେଇଠି ଦେଖିକିରି I got purified, ଏଇଟା କ'ଣ, ଇଏ କ'ଣ? ସେଇଠୁ କହିଲେ ଏମିତି ଏମିତି କଥା। ସୋ ନ୍ୟାଚୁରାଲି ମୋର ପିଲାଦିନୁ ଗୋଟେ ଟେକ୍ନିକାଲ ବେଣ୍ଡ ଅଫ୍ ମାଇଣ୍ଡ ଥିଲା, ଯୋଉଥିରେ ଇଭିନ୍ ଏୟାର ଫୋର୍ସ ପାଇଁ ଚାହିଁଥିଲେ ଯିବା ପାଇଁ। କିନ୍ତୁ ସେ ଅବଦୁଲ କାଲାମ ଭଳିଆ ସେ ଯଦି I secure the first class 70% rank, ସେ କହିଲେ, ନାଇଁ, ଆପଣ ଫିଜିକାଲି not fit. ତା ନହେଲେ I would have been the Air Force.
ନା, ଆପଣ ଏୟାରଫୋର୍ସ ଯାଇଥିଲେ। ଆମେ ଏତେ ସୁନ୍ଦର
ତାପରେ ସେଇ ଯୋଉ କହିଲି, ପ୍ରମୋଦ ପତି ସୁଟିଂ କରୁଥିଲେ ବିନୋବା ଭୂଦାନ ଆନ୍ଦୋଳନ ସମୟରେ, ସୋ ସେଇ ମତେ ବାଙ୍ଗାଲୋର କଥା କହିଲେ। So I got little interested. ତାପରେ ଲେଖା ହେଲା ଚିଠି। ତାପରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ମତେ ଡେପୁଟ କଲା।
ଆପଣ ଡିଷ୍ଟିଂସନ ପାଇଥିଲେ, ଘରେ କେମିତି ବୁଝେଇଥିଲେ ଯେ ସିନେମା କରିବା କଥା ଯିବେ ବୋଲି?
ମାନେ ପୁଣି ସେ ଯୁଗରେ।
ନାଇଁ, ସେମାନେ ଏତେ ତ ଜାଣନ୍ତିନି ଟେକ୍ନିକାଲ ଜିନିଷ। My father was a Kabiraj in a old village, so he says, "Whatever you like, you do." ଆଉ my elder brother is a great engineer, କି ନାଁ ଜାଣିନଥିବେ, ବୋର୍ଡର ଚେୟାରମ୍ୟାନ ଥିଲେ କେସି ମହାପାତ୍ର। ସେ ପିଲାନିରେ ସେ ସମୟରେ କରିଥିଲେ। So he also likes my spirit ଯେ ହଁ, ସେ ତ କରୁଛି, କରି ଯାଉ। So although he wanted that I should be engineer like him, but I didn't have interest for engineering. So I went to SJ Polytechnic Bangalore, ଯୋଉଟା ସାର୍ ବିଶ୍ୱେଶ୍ୱରିଆ କରିଥିଲେ। It is not a small thing. Sir Bharat Ratna ବିଶ୍ୱେଶ୍ୱରିଆଙ୍କ ନାଁ ଲୋକମାନେ ଜାଣିଥିବେ, ଯାହାଙ୍କର ଗୋଟେ ଆଇଡିଆ ହେଉଛି ହୀରାକୁଦ ଡ୍ୟାମ୍। ଆଜି ବମ୍ବେ, ପୁନା ଗୋଟେ ସବୁ ଧନୀ ହେଇଛନ୍ତି, even Bangalore, it is only of Visvesvaraya. So he lived 101 years.
Planning ସବୁ ଯୋଗୁ ହିଁ ସବୁ।
ତେଣୁ ତାଙ୍କର ଇନଫ୍ୟାକ୍ଟ, ହଁ, ଗୋଟେ କଥା କହିଦିଏ, ବାଙ୍ଗାଲୋର ଯେ ଇନଷ୍ଟିଚ୍ୟୁଟ ସେ ସମୟରେ ଥିଲା, one of its kind in India. ସେ ସମୟରେ ଲଙ୍କାରୁ ପିଲା ଆସୁଥିଲେ ପଢିବା ପାଇଁ, କାଶ୍ମୀର, ଆସାମ, ଅଲ୍ ଇଣ୍ଡିଆରୁ 10-12ଟା ସିଟ୍। ଆଉ ସେଇଟା ସେ କରିଥିଲେ କ'ଣ, ଆମେରିକାର ଗୋଟେ ଥିଲା ୟୁନିଭର୍ସିଟି ଅଫ୍ ସଦର୍ନ କାଲିଫର୍ଣ୍ଣିଆ, ଆଉ ଲଣ୍ଡନରେ ଗୋଟେ ଥିଲା, ତାଇ ସେଇ ଢାଞ୍ଚାରେ ସେଟା ହେଇଥିଲା। ତେଣୁ ମୁଁ ପାସ୍ କଲା ପରେ ଆମେରିକାକୁ ଲେଖିଦେଲି। ସେ କହିଲେ, "Your technical background is very good and probably equivalent at here." କିନ୍ତୁ ସେ ସମୟରେ ମୁଁ ତ ଫରେନ୍ ବି ଏତେ ନିଶା ନଥିଲା। ସେ କହିଲେ, ତମେ ଯଦି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ପାଇଯିବ, ତାହେଲେ ସେଠିକି ଯିବ। ମୁଁ କହିଲି, ଏଠି ଆସି କ'ଣ କରିବି କ'ଣ? I want to do some work here. କାରଣ ଆମର ସେ ସମୟରେ କିଛି ହେଉନଥିଲା ଓଡ଼ିଶାରେ। ଆପଣମାନେ ଜାଣିନଥିବେ ସେ ସମୟର ଅବସ୍ଥା। ଟଙ୍କା ପଇସା ନେଇକିରି କଲିକତା ଫଲିକତା ଯିବେ, they are all swindle. So ମୋର ପିଲାଦିନୁ ରେଭେନ୍ସାରେ ପଢ଼ିଲା ବେଳେ ଗୋଟେ ବିଦ୍ରୋହ ଥିଲା ଯେ ଆମର ଜିନିଷ ଗୁଡ଼ାକ ଏମିତି ମାଙ୍କଡ଼ିଆମି କରୁଛନ୍ତି। ଭେରି ଫ୍ରାଙ୍କ, ଆପଣ ଯାହା କହିଲେ, that was my inside spirit, ଯୋଉଟା ମୋତେ ଚ୍ୟାଲେଞ୍ଜ କଲା ଯେ let me do something for my motherland, at least whatever possible.
କାରଣ ଆପଣ ଜାଣନ୍ତୁ, ଆମର ସ୍ୱାଧୀନତା ଜର୍ମାନୀ କି ଆମେରିକା ବାଲା ଆଣିନାହାନ୍ତି, ଆମର ସ୍ୱାଧୀନତା ଆମେ ଲଢ଼େଇ କରି ଆଣିଛେ। ସୋ ଆପଣ ଠିଆ ହେଲେ ନିଜ ଗୋଡ଼ରେ ଠିଆ ହେବେ, ନିଜ ମାଟିରେ ଠିଆ ହେବେ, ପର ମାଟିରେ ଠିଆ ହେଇପାରିବେନି। So that was, to be very frank, that is my spirit from childhood. ତା ନହେଲେ ଇଭିନ୍ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି ଫିଲ୍ମସ୍ଥାନ ଷ୍ଟୁଡ଼ିଓ, ଯେ ନାଗିନ, ଜାଗୃତି, ଆନାରକଲି ସବୁ କରିଛି। ସେମାନେ ମୋତେ କହୁଥିଲେ, "महापात्र जी, आप इधर ठहर जाइए, हम आपको डायरेक्टर बना देंगे।"
ରହିଲେନି? ରହିଲେନି କଣ ପାଇଁ?
1960ରେ ଫିଲ୍ମସ୍ଥାନ ଷ୍ଟୁଡିଓର ମାଲିକ କହୁଛି, "आप इधर ठहर जाइए।" କିନ୍ତୁ ମୋର ଆଟାଚମେଣ୍ଟ ଟୁ my land. ଏଠୁ ମୁଁ କହିଲି, "नहीं, हमारा उड़ीसा में कुछ नहीं होता।"
ଏବେ ଅଫସୋସ କରନ୍ତି କେବେ କି ମୁଁ ଯଦି ସେଠି ଥାନ୍ତି ହୁଏତ ଘନଶ୍ୟାମ ମହାପାତ୍ର ଆଉ ଟିକେ ବଡ ନାଁ ହେଇପାରିଥାନ୍ତି?
ଆଉ କିଛି ଭଲ
ନାଇଁ, ନା ହେଇଥାନ୍ତା, କିନ୍ତୁ ମାଟି ତଳେ ନଥାନ୍ତା। ଏଇ ଯୋଉ ଆପଣମାନେ ଦେଖୁଛନ୍ତି ସବୁ କଳାକୃତି, ଓଡ଼ିଶୀ ହେଲା, କନକଲତା ହେଲା, ରାଧାନାଥ ରଥଙ୍କ ଉପରେ ଯୋଉ ଫିଲ୍ମ ହେଇଛି, ସେଇଟା ଆମର ଓଡ଼ିଶାର 300 ବର୍ଷର